ରାଧିକା, ବାପ ଝିଅ ଭିତରେ ଥିଲା ସମାନ କଥା କଣ ଜାଣିଛୁ? ଦି ଜଣଙ୍କୁ କଣ୍ଢେଇ ଭାରି ଭଲ ଲାଗେ। ଝିଅ ନିଶ୍ଚୟ କଣ୍ଢେଇ ଧରି ଖୁସି ହୁଏ, ଆଉ ବାପା ଝିଅକୁ କଣ୍ଢେଇ ରୂପରେ ପାଇ ସ୍ୱର୍ଗ ସୁଖ ଅନୁଭବ କରେ। ହେଲେ ବୋଉ କଣ୍ଢେଇ ମତେ ଏମିତି ଭଣ୍ଡେଇ ଦବ, ଏ କଥା ମୁଁ କେବେ ଚିନ୍ତା କରିନଥିଲି। ଆରେ ତୋ ଭାଇ ମୋ ସାବତ ପୁଅ, ସେ ବି ମୋର ଶତ୍ରୁ। ଭାବିଥିଲି ଜୀବନର ଶେଷ ମୁହୂର୍ତ୍ତରେ ମୋର ସବୁ ସମ୍ପତ୍ତିକୁ ତମ ଦି ଭଉଣୀଙ୍କ ନାଁରେ ୱିଲ୍ କରି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ପାରିବି। ହେଲେ ଏବେ ବୁଝୁଛି, ମୋ ସମ୍ପତ୍ତିର ଉତ୍ତରାଧିକାରୀ ହବାର ଯୋଗ୍ୟତା ତୋର ନାହିଁ। ଏବେଠାରୁ ଭାବିଲେନି, ମୋ ଝିଅ ରାଧିକା ମୋ ପାଇଁ ମରିଯାଇଛି, ମରିଯାଇଛି ମୋ ପାଇଁ।
ହେଇଗଲା, ମନ ଶାନ୍ତି ହେଇଗଲା, କିଛି ଲାଭ ପାଇଲ? ବାପ ଝଗଡ଼ା ଲଗେଇ କିଛି ଲାଭ ପାଇଲ ତ? ହେ, ଏ ନିଜେ ତ କିଛି କରିପାରିବେନି, ମୁଁ କଲେ କହିବେ କିନା ଲୋକ ଲଜ୍ଜା, ଲକ୍ଷ୍ମଣ ରେଖା, ସ୍ୱାଧୀନତା। ପଡ଼ିଶାରେ କହିଛି ତ ମାନେ ମୁଁ ନିଶ୍ଚୟ ହିରୋଇନ ହେବି। ଆଉ ପେଟ କାଢ଼ିଲେ କଣ ପେଟ କାଢ଼ିକି ଥେଇ ଥେଇ ହେଇକି ହିରୋଇନ ହେବି ନା କଣ? ଆଜି ଏ ପିଲାକୁ ମୁଁ ଆବର୍ଷନ କରିଦେବି।
ରାଧିକା, ତମର ଏ ରୂପକୁ ନେଇ ଅନେକ ଗର୍ବ ନା? ଯୋଉଦିନ ରୂପର ଚମକ ଚାଲିଯିବ, ସେଦିନ ତମର ସେ ପ୍ରଡ୍ୟୁସର ଆଉ ଫଲୋଅର୍ସ ତମକୁ ଡଷ୍ଟବିନକୁ ଫୋପାଡ଼ି ଦେବେ। ଅଳିଆ ଗଦାର ଦୁର୍ଗନ୍ଧ ଭିତରେ ଅଣନିଶ୍ୱାସୀ ତମେ ଖାଲି ଚାରିଆଡ଼କୁ ଚାହିଁବ, ସେ ଅଳିଆ ଖାଇ ବଞ୍ଚୁଥିବା ଗୋଟେ ପାଗଳକୁ ପାଇବ।
ଆଉ ସେ ପାଗଳକୁ ଭଲ କି ଚିହ୍ନିବାକୁ ଚେଷ୍ଟା କଲେ ମୁଁ ଜାଣିବି ସେ ମୋ ସ୍ୱାମୀ ଚନ୍ଦ୍ରଶେଖର। ଆରେ ବାପା, ଏମିତି ଇମୋସନ ଡାଇଲଗ ବନ୍ଦ କର। ତମେ କଣ ଭାବୁଛ, ତମର ଇମୋସନ ଡାଇଲଗ ଶୁଣିକି ମୁଁ ମେଡିକାଲ ଯିବା ବନ୍ଦ କରିଦେବି? କେବେ ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ମେଡିକାଲ ଯିବି।
ରାଧିକା!
ରାଧିକା ନୁହଁ, ତମେ ମୋ ସାଙ୍ଗରେ ମେଡିକାଲ ଯିବ ନା ମୁଁ ଡମି ହଜବେଣ୍ଡ ଖୋଜିବି? ହଁ, ଅବଶ୍ୟ ପଡ଼ିଶାରୁ କହିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ।
ରାଧିକା, ପ୍ଲିଜ, ଏମିତି କହି ମୋ ପୁରୁଷ ପଣିଆକୁ ଧିକ୍କାର କରନି। ତମ ପାଖରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ତମେ ମୋ ସାଙ୍ଗରେ ମେଡିକାଲ ଯିବ ନା ଏବେ ଏଇଠି ନିଜେ ସୁଇସାଇଡ କରିବି?
ନାଇଁ ରାଧିକା, ତମରି କଥା ରହିବ। ପିଲା ଆବର୍ଷନ ହବ, ତମେ ରିଲିଜ କରିବ, ହିରୋଇନ ହବ, ଆଉ ସବୁ ଜାଣି ମୁଁ ଚୁପ୍ ହେଇ ରହିବି। କାହିଁକିନା ମୁଁ ଏମିତି ଗୋଟେ ଚରିତ୍ର, ସ୍ତ୍ରୀର ଦାସ ନୁହଁ କି ସ୍ତ୍ରୀର ବଶ ନୁହଁ। ଭଲ ପାଉଥିବା ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇ କହିବି, ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେଣା।